ଆଜି ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଦୁଇ ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାବାସୀ ସରକାରୀ ମେଡିକାଲ କଲେଜ ନେଇ ଯେଉଁ ଅପେକ୍ଷା କରିଥିଲେ, ତାର ଅବସାନ ଘଟିବା ପାଇଁ ଯାଉଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍ସାହ। ବିଶେଷ କରି ଭୀମଭୋଇଙ୍କ ନାଁରେ ମେଡିକାଲ କଲେଜ ନାମିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ, ଆଉ ଏହା ପୂରଣ ହୋଇଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ନିମନ୍ତ୍ରଣ ପତ୍ରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ମେଡିକାଲ କଲେଜର ଉଦ୍ଘାଟନ ପାଇଁ ଦୁଇ ଦୁଇଟି ନିମନ୍ତ୍ରଣ ପତ୍ର ଛପାଯାଇଥିବା ଜଣାପଡ଼ିଛି। ସରକାର ପୂର୍ବରୁ ଏକ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ଆଉ ଏକ ନିମନ୍ତ୍ରଣ ପତ୍ର ଛପାଯାଇ ପୁଣି ବଣ୍ଟାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କର ଯୋଗଦାନ ସମ୍ପର୍କରେ ସମ୍ମତିପତ୍ର ମିଳିନଥିଲା, ତେଣୁ ପୂର୍ବରୁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ନାହିଁ। ମାତ୍ର ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟ ନଡ୍ଡାଙ୍କ ଯୋଗଦାନ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ତେଣୁ ତୁରନ୍ତ ଏକ ନୂତନ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଇଛି ଏବଂ ଏହା ବଣ୍ଟାଯାଇଛି। ଏ ସମ୍ପର୍କରେ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କେତେବେଳେ ପହଞ୍ଚିବେ ଜ୍ୟୋତ୍ସ୍ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରରେ ଏବଂ କ'ଣ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଆଜିର?
ଦେଖନ୍ତୁ ସଂଗ୍ରାମ, ଦିନ 11ଟାରେ ଯୋଉ ଅଛି ଆମ Balangir Medical College, Bhima Bhoi Medical College ପରିସରରେ ଥିବା ଯୋଉ ହେଲିପ୍ୟାଡ୍, ସେଠାରେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 11ଟା ପରେ ସେ ପହଞ୍ଚିଲା ପରେ ସେ ଆସିକି ଯୋଉ ଅଛି ମେଡିକାଲ କଲେଜ ପରିସରରେ ଥିବା ଅଡିଟୋରିୟମ ଭିତରକୁ ଯିବେ। ଅଡିଟୋରିୟମରେ ପ୍ରଥମେ ସେ ଯୋଉଟା ଅଛି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ତାପରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ଯୋଉ ଇଣ୍ଟରାକ୍ସନ ପ୍ରୋଗ୍ରାମ ଅଛି ଇଣ୍ଟରାକ୍ସନ କରିବେ। ତାପରେ ସେ ଗୋଟେ ତାପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ଅଛି ଡିପାର୍ଟମେଣ୍ଟ ଗୁଡ଼ିକ ବୁଲିକି ଦେଖିବେ। ତାପରେ ତାଙ୍କର ବଲାଙ୍ଗୀରରୁ ଗସ୍ତର ରହିଛି ଧାର୍ଯ୍ୟ ସମୟସୀମା ରହିଛି। ତାପରେ ଗୋଟେ 2 ଘଣ୍ଟା ପରେ ସେ ପଳେଇବେ ଏଠୁ। ସଂଗ୍ରାମ,
ଜ୍ୟୋତ୍ସ୍ନା, ଇଏ କେବଳ ବଲାଙ୍ଗୀରର ଏକ ମେଡିକାଲ କଲେଜ ନୁହେଁ, ପଶ୍ଚିମ ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ବୋଲି କୁହାଯିବ। କାରଣ ବୁର୍ଲାକୁ ଛାଡ଼ିଦେଲା ପରେ ଆଉ କିଛି ବଡ଼ ମେଡିକାଲ କଲେଜ ସେମିତି ନଥିଲା ଓଡ଼ିଶାରେ ବା ବିଶେଷ କରି ପଶ୍ଚିମ ଓଡ଼ିଶାରେ। ଏବଂ ବୁର୍ଲା ଯିବା ପାଇଁ ଏଠାକାର ଲୋକଙ୍କୁ ପାଖାପାଖି 3ରୁ 4 ଘଣ୍ଟା 5 ଘଣ୍ଟା ସମୟ ପର୍ଯ୍ୟନ୍ତ ଲାଗିଯାଉଥିଲା। ତେଣୁ ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ନେଇ ସେମାନେ କେତେ ଖୁସି ଅଛନ୍ତି ଏବଂ ବିଶେଷ କରି ଭୀମଭୋଇଙ୍କ ନାଁରେ ଏ ମେଡିକାଲ କଲେଜ ନାମିତ ହେବା ଲୋକଙ୍କୁ କେତେ ଆଶ୍ୱସ୍ତ କରିଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ପ୍ରଥମେ ତ ଓଡ଼ିଶାରେ 3ଟି ମେଡିକାଲ କଲେଜ ଅଛି, ବଡ଼ଟା ଯୋଉଟା ଆଗରୁ ଥିଲା ଏବଂ ଯୋଉଟା ଆଗରୁ ସ୍ଥାପନ ହେଇଥିଲା ଏବଂ ବଲାଙ୍ଗୀର ବା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବୁର୍ଲା କେବଳ ଥିଲା ଏବଂ ବୁର୍ଲା ହେଉଛି ବଲାଙ୍ଗୀରର, ଯୋଉଠୁ ବଲାଙ୍ଗୀରର 3.5 ଘଣ୍ଟା ସମୟ ଅଛି। ଏବଂ ଆପଣ ଦେଖୁଥିବେ ଅନ୍ୟ ଯୋଉ ଜିଲ୍ଲା ଗୁଡାକ ଅଛି ଯେପରିକି ଭବାନୀପାଟଣା, କଳାହାଣ୍ଡି, ସେଠରୁ 5ରୁ 6 ଘଣ୍ଟା ସମୟ ଲାଗେ। ଯଦି ଗୋଟେ ସିରିୟସ ପେସେଣ୍ଟ ସେଠିକୁ ଯିବ ତାହେଲେ ତାକୁ 5ରୁ 6 ଘଣ୍ଟା ଲାଗିବ। ଏବଂ ବଲାଙ୍ଗୀର ଏବଂ ଯୋଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଲୋକମାନେ ଗରିବ ସୀମାରେଖା ତଳେ ରୁହନ୍ତି, ସେମାନେ ଦାଦନ ପାଇଁ ବାହାରକୁ ଯାଆନ୍ତି, ତ ସେମାନଙ୍କ ପାଇଁ କଷ୍ଟକର ପାଠ ହେଇଥାଏ, ସେମାନେ ବାହାରକୁ ଯିବେ ଏବଂ ସେଠି ତାଙ୍କର ଯୋଉ ଚିକିତ୍ସା ଖର୍ଚ୍ଚ ବହନ କରି ସେଠି ରହିବା। ତ ବଲାଙ୍ଗୀର ହେଉଛି ଗୋଟେ ସେଣ୍ଟର ଜାଗା। ଯଦି ଆପଣ ଦେଖିବେ ଯୋଉଟା ଭୌଗୋଳିକ ଦୃଷ୍ଟିକୋଣରୁ ବଲାଙ୍ଗୀର ହେଉଛି ସେଣ୍ଟର ପଏଣ୍ଟ ଏବଂ ବଲାଙ୍ଗୀର ଆପଣ ଭବାନୀପାଟଣା ଦେଖିବେ, ସେ ନବରଙ୍ଗପୁର ଯୋଉ ଆଡେ ଦେଖିବେ ଆପଣ, ବଲାଙ୍ଗୀରଟା ହେଉଛି ସେଣ୍ଟର ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକର ଲୋକ ବଲାଙ୍ଗୀରକୁ ଆସିପାରିବେ ଏବଂ ଏଠି ଉଚ୍ଚ କୋଟିର ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ନିଶ୍ଚିତ ଭାବେ ବଲାଙ୍ଗୀରରେ ମେଡିକାଲ କଲେଜ ହେବା ବଲାଙ୍ଗୀର ଅଞ୍ଚଳର ବାସୀଙ୍କ ପାଇଁ ଗୋଟେ ସ୍ୱପ୍ନରୁ କମ ନୁହେଁ। କାରଣ ଏଇଟା 99ରେ ପ୍ରଥମେ ଯୋଉଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠିତ ହେଇଥିଲା, ସେଇ ସମୟରେ ତତ୍କାଳୀନ ଯିଏ ଥିଲେ ପ୍ରଥମ ଅଧ୍ୟକ୍ଷ ନରସିଂହ ମିଶ୍ର ଗୋଟେ ପ୍ରପୋଜାଲ ଦେଇଥିଲେ ଏବଂ ସେଇ ପ୍ରପୋଜାଲ ହିସାବରେ କେନ୍ଦ୍ରମନ୍ତ୍ରୀ ଆସିକି ଏଠାରେ ଶୁଭ ଦେଇଥିଲେ। କିନ୍ତୁ ତାପରେ 99 ପରେ ଏତେ ଦିନ ପର୍ଯ୍ୟନ୍ତ ଅନିଶ୍ଚିତତା ଭିତରେ ଚାଲିଥିଲା, ଦ୍ୱନ୍ଦ୍ୱ ଭିତରେ ଥିଲା ଯେ ପ୍ରୋଜେକ୍ଟଟା ହବ ନ ହବ। ତାପରେ ଧୀରେ ଧୀରେ ସେଥିରେ ବିଭିନ୍ନ ପ୍ରକାର ମଝିରେ ଆସିଲେ ବିଭିନ୍ନ ପ୍ରକାର ଯୋଉଟା ଅଛନ୍ତି ପ୍ରାଇଭେଟ ସଂସ୍ଥା ଗୁଡାକ, ସେମାନେ ଏଇ ମେଡିକାଲ କଲେଜ କରିବା ପାଇଁ ମଝି ମଝି ଏବଂ ସେମାନେ ସେ ଚୁକ୍ତିରୁ ବାରମ୍ବାର ଓହରି ଯାଉଥିଲେ। ଚାରିଥର ଖଣ୍ଡେ ସେ ଭିତରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସରକାର ବଦଳିଥିଲା। ତ ଅନିଶ୍ଚିତତା ଭିତରେ ଶେଷକୁ କେନ୍ଦ୍ରର 60% ଏବଂ ରାଜ୍ୟ ସରକାର 40% ଅନୁଦାନ କ୍ରମରେ ମେଡିକାଲ କଲେଜଟି ଗଢ଼ି ଉଠିଛି। ଏବଂ ମେଡିକାଲ କଲେଜଟି ଯୋଉ ହେଇଛି, ମେଡିକାଲ କଲେଜ ପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ ଏହି ଅଞ୍ଚଳର ଲୋକମାନେ ପ୍ରଥମେ ସରକାରକୁ କହୁଥିଲେ ଯେ ଭୀମ ଭୋଇ ନାମରେ ମେଡିକାଲ କଲେଜଟି ନାମିତ ହେଉ ଏବଂ ସରକାର ତାହା ମଧ୍ୟ ଘୋଷଣା କଲେ ଯେ ବଲାଙ୍ଗୀର ମେଡିକାଲ କଲେଜଟି ଭୀମ ଭୋଇଙ୍କ ନାଁରେ ନାମିତ ହେବ ଏବଂ ଏହା ଭୀମ ଭୋଇ ମେଡିକାଲ କଲେଜ ବୋଲି କୁହାଯିବ। ତ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ବହୁ ପରିମାଣରେ ଉତ୍ସାହ, ଆନନ୍ଦ, ଉତ୍କଣ୍ଠା ଅଛି। ଯେହେତୁ ବଲାଙ୍ଗୀର ଏହି ଅଞ୍ଚଳରେ, ବଲାଙ୍ଗୀର କଣ ଆଖପାଖ ଅଞ୍ଚଳରେ ଏପରି ଗୋଟେ ଜିନିଷ ତିଆରି ହେଇନଥିଲା, ତ ବଲାଙ୍ଗୀର ମେଡିକାଲ କଲେଜ ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ଏବଂ ବଲାଙ୍ଗୀରର ଲୋକଙ୍କ ପାଇଁ ମଧ୍ୟ ବହୁତ ଉପକାରୀ ଆମେ କହିବା।
ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ମେଡିକାଲ କଲେଜ ସହିତ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଟାଚ କରାଯାଉଛି, ତ ତାକୁ ନେଇ କିଛିଟା ଅସନ୍ତୋଷ ରହୁଛି କି ଯେ ମେଡିକାଲ କଲେଜ ଆଖପାଖରେ ଆଉ ଏକ ବହୁ ଶଯ୍ୟା ବିଶିଷ୍ଟ ଯଦି ମେଡିକାଲ ତିଆରି ହେଇପାରନ୍ତା, ରୋଗୀ ସେବା ଏଠି ମିଳିପାରନ୍ତା, ତାହେଲେ ଆଉ ଟିକେ ଭଲ ହୁଅନ୍ତା। କିନ୍ତୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଏଇ କଲେଜ ସହିତ ଆଟାଚ କରିବାକୁ ନେଇ କିଛିଟା ଦ୍ୱନ୍ଦ୍ୱ, ଆଶଙ୍କା ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି କି?
ନା ସଂଗ୍ରାମ, ଦେଖନ୍ତୁ, ପ୍ରଥମେ ହେଉଛି ଯୋଉଟା ଅଛି ମେଡିକାଲ କାଉନସିଲଙ୍କ ହିସାବରେ ଯୋଉ 300 ଶଯ୍ୟା ବିଶିଷ୍ଟ ଗୋଟିଏ ମେଡିକାଲ କଲେଜରେ ଗୋଟେ ରହିବା କଥା ହସ୍ପିଟାଲ, ଯୋଉଥିରେ 300 ଶଯ୍ୟା ରହିବା କଥା। ତ ଯୋଉଟା ବଲାଙ୍ଗୀର ମେଡିକାଲ କଲେଜ ତିଆରି ହେଇଛି, ସେଥିପାଇଁ ତା ପାଖରେ ମେଡିକାଲର ଯୋଉଟା ରହିବା କଥା ହସ୍ପିଟାଲ 300 ଶଯ୍ୟା ବିଶିଷ୍ଟ, ସେଟା ସମ୍ଭବପର ନୁହେଁ ବର୍ତ୍ତମାନ ପାଇଁ। ତ ତେଣୁ ତାକୁ ଆଟାଚ କରାଯାଇଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ, ଯୋଉଦ୍ୱାରା କି ଛାତ୍ରଛାତ୍ରୀମାନେ ମେଡିକାଲ କଲେଜରେ ପାଠ ପଢିବେ ଏବଂ ତାଙ୍କର ଯୋଉଟା ପ୍ରାକ୍ଟିକାଲ ରହିବ ସେମାନେ ଯାଇକି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ କରିବେ, ତା ଆଟାଚ ଅଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ସ୍ଥାନୀୟ ଜନସାଧାରଣଙ୍କ ଭିତରେ ମଧ୍ୟ କୌଣସି ଅସନ୍ତୋଷ ଦେଖା ନାହିଁ କିମ୍ବା କର୍ମଚାରୀଙ୍କ ମଧ୍ୟରେ ମଧ୍ୟ କିଛି ଅସନ୍ତୋଷର କାରଣ ନାହିଁ। କାରଣ
ଶେଷ ପ୍ରତିକ୍ରିୟା ଚାହିଁବି ଯେ ନିମନ୍ତ୍ରଣ କାର୍ଡକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ଜେପି ନଡ୍ଡା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନାଁ ନଥିଲା, ତାପରେ ପୁଣି ତାଙ୍କ ନାଁ ଆଟାଚ କରାଯାଇଛି। ଏଥିରେ ତ ନିମନ୍ତ୍ରଣ ପତ୍ରକୁ ନେଇ ବଲାଙ୍ଗୀରରେ କିଛି ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବେ ପ୍ରଥମେ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା ଏବଂ ନିମନ୍ତ୍ରଣ ପତ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଥିଲା, ନବୀନ ପଟ୍ଟନାୟକଙ୍କର, ଯାହାଫଳରେ କି କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଇଥିଲା। କାରଣ ପ୍ରଥମେ ଯୋଉ ଆପଣ ଦେଖିବେ ନରସିଂହ ମିଶ୍ର ଯିଏକି ପ୍ରପୋଜାଲଟା ଦେଇଥିଲେ, କଂଗ୍ରେସର ସେ ଅଛନ୍ତି ବିରୋଧୀ ଦଳ ନେତା, ତ ନିଶ୍ଚିତ ଭାବେ ତାଙ୍କର ଯୋଉ ଅଛନ୍ତି ସମର୍ଥକମାନେ ତାଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଇଥିଲା। ଅନ୍ୟ ପକ୍ଷରେ ଯେହେତୁ କେନ୍ଦ୍ର ସରକାର ଅନୁଦାନରେ ଯୋଉଟା ବଡ଼ ଭାଗ ଅଛି, ସିଂହ ଭାଗଟା ହେଉଛି କେନ୍ଦ୍ର ସରକାର ଅନୁଦାନ, ତ କେନ୍ଦ୍ର ସରକାର ଅନୁଦାନ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ନିଶ୍ଚିତ ଭାବେ ବିଜେପି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ କି କାଲି ବିଳମ୍ବିତ ରାତ୍ରିରେ ସେଟା ଚେଞ୍ଜ ହେଇଛି ଏବଂ ନିମନ୍ତ୍ରଣ ପତ୍ରରେ ଉଭୟ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ନରସିଂହ ମିଶ୍ରଙ୍କର ନାଁ ରହିଛି। ତ ନିଶ୍ଚିତ ଭାବେ ସରକାରଙ୍କର ଏଟା ଗୋଟେ ଲାଷ୍ଟ ମୁହୂର୍ତ୍ତରେ ଅସନ୍ତୋଷକୁ ଦେଖିକି କାଳେ ବିରୋଧ ହେବ କିମ୍ବା କୌଣସି ଅଘଟଣ ଘଟିବ, ସେହି ତାକୁ ନେଇକି ବୋଧେ ସେମାନେ ରାତିରେ ସେମାନେ ରାତାରାତି ବିଳମ୍ବିତ ରାତିରେ ସେ ନିମନ୍ତ୍ରଣ ପତ୍ରରେ ପୁଣି ଥରେ କରିଛନ୍ତି, ଯୋଉଥିରେ କି ଅନ୍ୟ ଦୁଇ ଜଣଙ୍କର ନାଁ ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।